ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ହେବ। ଭିଜିବ ଉପାନ୍ତର ଉପକୂଳ ପୂର୍ବରୁ ପଶ୍ଚିମ। ଆଜିଠାରୁ ୮ ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ଏଥିପାଇଁ ୧୦ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୧୦ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ୭୦ରୁ ୧୧୦ ମିଲିମିଟର ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ୭ରୁ ୮ ତାରିଖ ଏବଂ ୮ରୁ ୯ ତାରିଖ ମଧ୍ୟରେ ୧୩ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ୨୧ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ସେହିପରି ୯ରୁ ୧୫ ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବେ, ଯାହାର ପ୍ରଭାବରେ ମହାନଦୀର ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ହେଲେ ରାଜ୍ୟକୁ ବାତ୍ୟା ଭୟ ନଥିବା ବେଳେ ମୌସୁମୀ ପୁଣି ସକ୍ରିୟ ହେବା ନେଇ କୁହାଯାଇଛି। ଆଜିଠୁ ଲଘୁଚାପ ବର୍ଷା ହେବା ଆରମ୍ଭ ହେଉଛି ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ଯେଉଁ କଥା କୁହାଯାଇଛି। ୧୦ ଜିଲ୍ଲାକୁ ଏନେଇକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଲଘୁଚାପ ବର୍ଷାର ଯେଉଁ ପ୍ରଭାବ କଥା କୁହାଯାଉଛି, ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ଏବଂ ତା ଭିତରେ ବର୍ଷାର ପରିମାଣ କ'ଣ କେମିତି ଆକଳନ କରାଯାଉଛି?
ନମସ୍କାର। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହଉନି। ବର୍ତ୍ତମାନ ଯୋଉ ଆପଣ ଦେଖିବେ ନେକ୍ସଟ 48 ଘଣ୍ଟା, ମାନେ ଆମର ୬ ୫ ତାରିଖରୁ ନେଇକି ୭ ତାରିଖ ପର୍ଯ୍ୟନ୍ତ ସେ ମନସୁନର ଟିକେ ସକ୍ରିୟ ଅବସ୍ଥା ଅଛି ଆଉ ଟିକେ ଘୂର୍ଣ୍ଣିବଳୟର ପ୍ରଭାବ ଅଛି, ମାଇଲ୍ଡ ସର୍କୁଲେସନ ଅଛି। ତା ପ୍ରଭାବରେ ଆପଣ ବର୍ଷା ଦେଖୁଛନ୍ତି। ଲାଇଟନିଂ ଥଣ୍ଡରଷ୍ଟର୍ମ ବି ଦେଖିବେ। ପର୍ଟିକୁଲାରଲି ଗୋଟେ ଜୋନ୍ ଲାଗୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଇଏ ଗୋଟେ ଜୋନ୍। ତାପରେ ଆଉ ଗୋଟେ ଜୋନ୍ ଲାଗୁଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଥାର୍ଡ ଜୋନ୍ ହଉଛି ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ନୟାଗଡ଼। ଏଇ ତିନି ଚାରିଟା ଜୋନରେ ଟିକେ ବର୍ଷା ରହିବ। Light to moderate rainfall, lightning thunderstorm ରହିବାର ସମ୍ଭାବନା ରହୁଛି। ମେନ୍ ଲଘୁଚାପ ଜନିତ ବର୍ଷା ସେ ଷ୍ଟାର୍ଟ ହବ ୭ ତାରିଖ ରାତି କି ୮ ତାରିଖ ସକାଳୁ, ଯେତେବେଳେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଶାନ୍ତ ମହାସାଗରରୁ ବଙ୍ଗୋପ ମହାସାଗରକୁ ଟ୍ରାନ୍ସଫର ହବ। ତାପରେ ସେ ଯୋଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଘୂର୍ଣ୍ଣିବଳୟ ପ୍ରଭାବଟା ଫାଷ୍ଟ ଷ୍ଟାର୍ଟ ହବ। ସେଇଥିପାଇଁ ଆପଣ ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇସବୁ ଫାଷ୍ଟ ଇମ୍ପାକ୍ଟ ପାଇବେ ୮ ତାରିଖ ସକାଳୁ। ଧୀରେ ଧୀରେ ସେ ବର୍ଷାର ପରିମାଣ ବଢିବ। ସେ ଧୀରେ ଧୀରେ ଉତ୍ତର ଆଡ଼କୁ ମୁଭ୍ କରିବାକୁ ଚେଷ୍ଟା କରୁଛି। ଯେମିତି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସେଇ ସବୁ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ବର୍ଷାର ପରିମାଣ ବଢିବ ୮ ତାରିଖ ଅନୱାର୍ଡସ। ତାକୁ ମତେ ଲାଗୁଛି ୯ ତାରିଖ ସୁଦ୍ଧା ସେ ଗୋଟେ ଲଘୁଚାପ କ୍ଷେତ୍ର ପରିଣତ ହେଇଯିବାର ସମ୍ଭାବନା ରହୁଛି। ତାପରେ ବି ତା ପାଖରେ 48 ଘଣ୍ଟା ରହୁଛି, ସେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି ଅଞ୍ଚଳରେ ରହୁଛି। ତେଣୁ ସେ ଆଉ ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର କି ମ୍ୟାକ୍ସିମମ୍ ଅବପାତ କ୍ଷେତ୍ର ଯିବା ପର୍ଯ୍ୟନ୍ତ ବି ଚାନ୍ସେସ୍ ଅଛି, ସମ୍ଭାବନା ଅଛି। କିନ୍ତୁ ତା ପ୍ରଭାବରେ ଆପଣଙ୍କର ୭ରୁ ଯୋଉ ୧୫ ପିରିୟଡ ରହୁଛି, ସେଇଟା ଲାଗୁଛି ଆମର ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ଇନକ୍ଲୁଡିଂ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଓ ଆନ୍ଧ୍ର, ତେଲେଙ୍ଗାନା, ଏଇସବୁ ରାଜ୍ୟ ମାନେ ବର୍ଷା ପାଇବେ। କାରଣ ୮ ୯ରେ ଗୁଜୁରାଟରେ ବି ଗୋଟେ ସିଷ୍ଟମ ଫର୍ମେସନ ହବ, ସେ ବି ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ କ୍ଷେତ୍ର ଫର୍ମେସନ ହବ। ତେଣୁ ଓଡ଼ିଶାର ଲଘୁଚାପ କ୍ଷେତ୍ର ୯ ଆଡେ ହବ, ଫର୍ମେସନ ହବ, ଗୁଜୁରାଟରେ ବି ସେଇ ଟାଇମରେ ଫର୍ମେସନ ହବ। ଏଇ ଦିଟା ଲଘୁଚାପ କ୍ଷେତ୍ର ସେ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିବେ। ସେଇଥିପାଇଁ କି ଭିଗରସ୍ ମନସୁନ ଆକ୍ଟିଭିଟି ଷ୍ଟାର୍ଟ ହବ ୭ରୁ ନେଇକି ୧୫ ପର୍ଯ୍ୟନ୍ତ। ତାପରେ ବି ସେଟା କଣ୍ଟିନ୍ୟୁ କରିବ up to October first week ପର୍ଯ୍ୟନ୍ତ। ଏହା ମୋଟାମୋଟି ପ୍ରୋଜେକ୍ସନ ଜଣାପଡୁଛି।
ଆଜ୍ଞା, ତାହେଲେ ପ୍ରଫେସର ପଟ୍ଟନାୟକ, ପୂର୍ବରୁ ଯେଉଁ ଆକଳନ ଥିଲା କି ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ମାସରେ ଯେଉଁ ସବୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ସହିତ ବାତ୍ୟାର ପ୍ରଭାବ ମଧ୍ୟ ରହିବ ବୋଲି କୁହାଯାଇଥିଲା, ସେମିତି କିଛି ଅନୁମାନ ବର୍ତ୍ତମାନଠୁ କରାଯାଇପାରୁଛି କି?
ନାଇଁ, ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗର ଯୋଉ ଆମର ଯୋଉ ସ୍ୱାଭାବିକ ପୂର୍ବା ବାୟୁଟା ଆସିବା କଥା, ତାକୁ ବର୍ତ୍ତମାନ ସେ ଯୋଉ ସୁପର ଟାଇଫୁନ ହିନାମୁର ତାକୁ କଣ୍ଟ୍ରୋଲ କରିକି ରଖିଛି। ସେ ୬ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ ହେଇଯିବ। ତାପରେ ଆପଣ ଫାଷ୍ଟ ବର୍ଷ୍ଟଟା ପାଇବେ ୭ ତାରିଖ ଦିନ ଆମର ପ୍ରଶାନ୍ତ ମହାସାଗର ପୂର୍ବ ବର୍ଷ୍ଟ, ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗର। ସିଏ ଆପଣଙ୍କୁ ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଦେଲା ପରେ ସେ ପୁଣି ଘନୀଭୂତ ହବ ବଙ୍ଗୋପସାଗରରେ। ଗୋଟେ ଏପିସୋଡ ରହୁଛି ୯ରୁ ୧୨, ଓଭରଅଲ ଇମ୍ପାକ୍ଟଟା ରହିବ ୭ରୁ ୧୫। ତାପରେ ବି ଫଲୋ ଅପ୍ ସର୍କୁଲେସନ ରହୁଛି ୧୭ରୁ ୧୯, ୨୩ରୁ ୨୬, ଅପ୍ ଟୁ ଅକ୍ଟୋବର 1। ବାତ୍ୟାର କୌଣସି ସମ୍ଭାବନା ବର୍ତ୍ତମାନ ଲାଗୁନି। ଆପଣ କେବଳ ମନସୁନ ଯୋଉ ଜନିତ low pressure system, rain bearing system, ସେ ବ୍ୟାକ୍ ଟୁ ବ୍ୟାକ୍ ଆସି ଚାଲିବ। ଆପଣ ଏବେଠୁ ତ ଧୀରେ ଧୀରେ ବର୍ଷାର ପରିମାଣ ଆରମ୍ଭ ହେଲାଣି, କିନ୍ତୁ ପିକ୍ ବର୍ଷାଟା 8 ସକାଳୁ 7 ରାତିରୁ ଆରମ୍ଭ ହବ। ସେଟା 15 ପର୍ଯ୍ୟନ୍ତ ଚାଲିବ। ଆଉ ସେ ବର୍ଷା ପରେ ପୁଣି ଟିକେ ଲଲ୍ ଫେଜ୍, ମାନେ କ୍ଲାଉଡି ୱେଦର ରହିବ, କିନ୍ତୁ ବର୍ଷାର ପରିମାଣ କମିଯିବ। ପୁଣି ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆସିବ ପ୍ରଶାନ୍ତ ମହାସାଗରରୁ, ସେ ବର୍ଷା କରିବ। ଏଇଭଳିଆ ଅବସ୍ଥା ଅକ୍ଟୋବର ଆପଣଙ୍କ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିଲା ଭଳିଆ ଲାଗୁଛି। ମନସୁନର ଏଥର ପ୍ରତ୍ୟାବର୍ତ୍ତନରେ ଲେଟ୍ ହବ, ଅକ୍ଟୋବର ବୋଧେ ମିଡ୍ ହେଇଯାଇପାରେ। ମନସୁନର ପ୍ରତ୍ୟାବର୍ତ୍ତନ ହେଇଗଲା ପରେ ତାପରେ ଆପଣ ବାତ୍ୟା କଥା ଚିନ୍ତା କରିବେ। ଯୋଉ ପୋଷ୍ଟ ମନସୁନ ଫେଜରେ ଯୋଉ ଅନୁକୂଳ ପରିବେଶ ସୃଷ୍ଟି ହୁଏ, ସେଇଟା ମନସୁନର ପ୍ରତ୍ୟାବର୍ତ୍ତନ ପରେ ହିଁ ସମ୍ଭବ।
ଆଜ୍ଞା, ୟା ସହିତ ବଜ୍ରପାତ ନେଇକି ବର୍ତ୍ତମାନ କିଛି ଆକଳନ ରହୁଛି କି ଏଇ ପିରିୟଡ଼ ଭିତରେ, 7ରୁ 15 ଭିତରେ?
ହଁ, ବର୍ତ୍ତମାନ ଆକ୍ଚୁଆଲି କଣ ହେଇଛି, ଆମେ ଗୋଟେ ଟ୍ରାନଜିସନ ଅଛି। ଆମେ ପୁରା ଗରମଟା ଯାଇନି, ଟିକେ ମାଇଲ୍ଡ ଆଜି ବି ଗୁଳୁଗୁଳି ଅବସ୍ଥା ରହିବ, କାଲି ବି ରହିବ, କାରଣ ମେଜର ବର୍ଷାଟା ଆସୁ ଆସୁ 7 ରାତି 8 ସକାଳ, ଏଇ ଯୋଉ ନେକ୍ସଟ 48 ଘଣ୍ଟା ରହୁଛି, ଯେହେତୁ ଟିକେ ଗରମ ଅବସ୍ଥା ଅଛି, ମନସୁନ ସକ୍ରିୟ ଅଛି, ବର୍ତ୍ତମାନ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ହେଇପାରେ। ପର୍ଟିକୁଲାର ଲାଗୁଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ତିନିଟା ଜୋନ୍ ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ପଶ୍ଚିମ ଓଡ଼ିଶାରେ ଲାଗୁଛି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ଏଇ ଜୋନଟା ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହୁଛି। ଆଉ ଗୋଟେ ଜୋନ୍ ଲାଗୁଛି ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଏଇ ଜୋନଟା ବି ଲାଗୁଛି ଥଣ୍ଡରଷ୍ଟର୍ମ ରହିପାରେ। ତେଣୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନେକ୍ସଟ 48 ଘଣ୍ଟା ପାଇଁକି ଟିକେ ମେଜର ପଏଣ୍ଟ ଅଫ କନସର୍ନ ରହିପାରୁଛି। ବର୍ଷା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ, ହେଭି ରେନଫଲ୍ ନ ରହିପାରେ, କିନ୍ତୁ ଥଣ୍ଡରଷ୍ଟର୍ମ ନେକ୍ସଟ 48 ଘଣ୍ଟା ପରେ ରହୁଛି। କିନ୍ତୁ ତାପରେ ଯେତେବେଳେ ଲଘୁଚାପ ଇମ୍ପାକ୍ଟଟା ଷ୍ଟାର୍ଟ ହବ 8 ତାରିଖ ସକାଳୁ, ଥଣ୍ଡରଷ୍ଟର୍ମଟା ଆପଣ କରିଯିବ। ଆମେ ଯୋଉଟା କହୁଛୁ ଲଗାଣ ବର୍ଷା, ତାର ଡୋମିନାନ୍ସ ରହିବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ କମିଯିବ, ମେଜର ରେନଫଲ୍, ଲଘୁଚାପ ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ବି ଏମ୍ବେଡେଡ୍ ଥଣ୍ଡରଷ୍ଟର୍ମ ଆସିପାରେ, କିନ୍ତୁ ତା ପ୍ରଭାବଟା ଏତେ ମାନେ ଇଣ୍ଟେନ୍ସ ରହିବନି। କିନ୍ତୁ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଟିକେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବାର ସମ୍ଭାବନା ରହୁଛି।
ବିଲକୁଲ, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଲାଗି ଲାଗି ଦୁଇଟି ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ 7ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ ଏବଂ ତା ଭିତରେ ଉପାନ୍ତର ଉପକୂଳ, ପୂର୍ବରୁ ପଶ୍ଚିମ ପ୍ରତ୍ୟେକଟି ଅଞ୍ଚଳ ଭିଜିବାର ଅଛି। ଆଜିଠାରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ ଏବଂ ଏଥିପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସୁପର ଟାଇଫୁନ୍ ଇନାମୋର ପ୍ରଭାବରେ ଜାପାନ, ଚୀନ ଏବଂ କୋରିଆରେ ଦେଖିବାକୁ ମିଳିଲାଣି ଜୋରଦାର ପ୍ରଭାବ। ବର୍ତ୍ତମାନ କ୍ୟାଟାଗୋରୀ 2 ବର୍ଗରେ ସ୍ଥାନ ପାଇଛି ସୁପର ଟାଇଫୁନ୍ ଇନାମୋର। ପୂର୍ବ ଚୀନ ସାଗରରେ ଜାପାନ କୂଳରେ ଏହା ଅଗ୍ରସର ହେଉଛି ଏବଂ ପୂର୍ବ ଜାପାନ ସମୁଦ୍ରରେ ଥିବା ଏହି ଭୟଙ୍କର ସାମୁଦ୍ରିକ ବାତ୍ୟା ବଳ ଗୋଟାଉଛି। ଦକ୍ଷିଣ ପଶ୍ଚିମ ଦିଗରେ ଏହାର ପ୍ରଭାବରୁ ଜୋରଦାର ପବନ ବହୁଛି। ଏହାର ପ୍ରଭାବରେ ଜାପାନର ସମୁଦ୍ର କୂଳ ଅଞ୍ଚଳରେ ପବନ ଜୋରଦାର ମାଡ଼ ହେଉଛି। ତେବେ ସାଟେଲାଇଟ୍ ଚିତ୍ରରେ ଏହାର କେନ୍ଦ୍ରସ୍ଥଳରେ ଛୋଟିଆ ଆଖି ଠାବ ହେଲାଣି। ଏହାର ଗତି ଧୀର ଗତି କାରଣରୁ ଆଗକୁ ଏହା ଅଧିକ ଶକ୍ତିଶାଳୀ ହେବା ଅନୁମାନ କରାଯାଉଛି। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟା ବିପଦ ରହିଛି। ଏହି ସୁପର ଟାଇଫୁନ୍ ଇନାମୋର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ୍ସ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ ସୂଚନା ଦିଆଯାଇଛି, ଯାହାର ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 10 15 ମିଟର ଉଚ୍ଚକୁ ଉଠିପାରେ। ପରବର୍ତ୍ତୀ ଖବରକୁ ଆସିବା।